ରେଭେନ୍ସାର ସୁଶ୍ରିତା ମାହାନା ବାଣିଜ୍ୟରେ ହୋଇଥିଲେ ରାଜ୍ୟର ଟପ୍ପର। କଟକ ବାଖରାବାଦ ଧୂଆଁପତ୍ର ଲେନ୍ର ରଞ୍ଜିତ ମାହାନା ଓ ଗୀତା ମାହାନାଙ୍କ ସାନ ଝିଅ ସୁଶ୍ରିତା ମାହାନା। ତେବେ ଦିନକୁ 8 ଘଣ୍ଟା ପରିଶ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚିଥିବା ସୁଶ୍ରିତାଙ୍କୁ ଆଜି ନିଜ ଅଞ୍ଚଳ ଅର୍ଥାତ୍ ବାଖରାବାଦ ଲୋକମଙ୍ଗଳ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ କରାଯାଇଛି ସମ୍ବର୍ଦ୍ଧିତ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଲୋକମଙ୍ଗଳ କମିଟିର ସମ୍ପାଦକ ରାଜୀବ ନନ୍ଦ, ସଭାପତି କାଶୀନାଥ ସେଠୀ, କାର୍ଯ୍ୟକାରୀ ସଭାପତି ଦେବାଶିଷ ବେହେରା, ଉପଦେଷ୍ଟା ଦୀପକ ସିହ୍ନା, ରାଧେଶ୍ୟାମ ବେହେରା, ଯୁବକ ସଂଘର ସମ୍ପାଦକ ଚନ୍ଦନ ସେଠୀ ଏବଂ ଲୋକମଙ୍ଗଳ କମିଟିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ସିଏ ଆମ ସାହିର ଗୋଟେ ଗୌରବ। ସେ ଛୋଟବେଳେ ମୋର ମନ ଅଛି, ସେ ଆମ ଘରକୁ ଟ୍ୟୁସନ୍ ହେବାକୁ ଆସନ୍ତି, ମୋ ସାନ ଭଉଣୀ ପାଖେ ଟ୍ୟୁସନ୍ ହୁଅନ୍ତି। ସେତେବେଳୁ ତାଙ୍କର ପ୍ରତିଭାରୁ ଜଣାପଡ଼ୁଥିଲା ସେ ଆଗକୁ ନିଶ୍ଚୟ କିଛି ନା କିଛି ବଡ଼ ଧରଣର କିଛି ସଫଳତା ପାଇବେ। ଆଜି ସେଇଟା ଆମେ ଦେଖିବାକୁ ପାଉଛୁ। ଆଉ ସେଇଟା ବାଖରାବାଦ ସମସ୍ତ ପଡ଼ାବାସୀଙ୍କ ପାଇଁ ସେ ଗୋଟେ ଉଦାହରଣ ନିଶ୍ଚୟ ପାଲଟିଛନ୍ତି। ଆଜି ଆମେ କେବଳ ପୂଜା ପର୍ବରେ ସୀମିତ ରହୁନା, ଆମେ ଅଲଗା କିଛି ସାହି ପାଇଁ ଭଲ ଚେଷ୍ଟା କରୁ, ଯେମିତି ସାହି ଆମର ଆଉ ଟିକେ ଆଗକୁ ଯାଇ ଅଲଗା ସବୁ ସାହି ତୁଳନାରେ ସୁନାମ ଅର୍ଜନ କରିବ, ସେଇଟା ଆମର ଚେଷ୍ଟା। ଏଇଟା ସବୁଦିନ ପାଇଁ ଆମେ ସେଇ ଚେଷ୍ଟାରେ ଲାଗି ରହିବୁ। ଇଏ ଆମ ପଡ଼ାବାସୀଙ୍କ ପାଇଁ ନିଶ୍ଚୟ ସୁଶ୍ରିତା ମହାନା ପ୍ରେରଣା ହେବେ, କାହିଁକି ନା ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।